ବିରୁଦ୍ଧରେ ହେଇଛି କି ଏଫଆଇଆର?
ସେ କଥା ତ ମୁଁ ମୋ ପାଖରେ ଅବଗତ ନାହିଁ ଏଫଆଇଆର ହେବା କଥା। ଆଉ ସେ ବି ଲୋକ ବି ଆସି ଏଠି ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଛି, ମାନ୍ୟବର ଏଡିଏମ୍କୁ ଜଣେଇଛି। ଜଣେଇଲା ପରେ ସେ ଲାଷ୍ଟ କୃଷ୍ଣ ହେଇ ନିଜେ ଆତ୍ମହତ୍ୟା କଲେ।
ଜିଲ୍ଲାପାଳ ବୁଝୁନାହାନ୍ତି ସାଧାରଣ ଜନତାଙ୍କ କଥା?
ମୁଁ ସେ କଥା ତ କହିପାରିବିନି, କିନ୍ତୁ ସବକଲେକ୍ଟରଙ୍କ କଥା ଯେତେବେଳେ ଆମେ ଦେଖୁଛୁ, ଏଇଭଳିଆ ଜିନିଷ ପାଇଁ ସେ ତାର
ବାରମ୍ବାର ଅଭିଯୋଗ ହେଉଛି ସବ୍ କଲେକ୍ଟରଙ୍କ ନାମରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ସମସ୍ତେ କହିଲା ପରେ
କାଇଁ କ'ଣ ଉପଜିଲ୍ଲାପାଳଙ୍କୁ ଭୟ କରୁଛନ୍ତି ସରକାର?
ଭୟ କରୁଛନ୍ତି କି କ'ଣ କରୁଛନ୍ତି ତ ସେ ଜାଣିଥିବେ ସେମାନେ।
ଆଉ ଗୋଟେ ଯୁବକର ବାପା ଯେ ସଙ୍ଗୀନ ଅଭିଯୋଗ କରୁଛି ଯେ ଏଫଆଇଆର ଲେଖା ହେଲା ବେଳେ ପୋଲିସ ଯାହା ଡାକିଛି ସେଇଆ ହିଁ ଲେଖିଛି।
ହଁ, ହେଇଥାଇପାରେ, ସେଇଆ ହେଇଥାଇପାରେ। ସେ ମୂର୍ଖ ଲୋକ ଜାଣିନଥିବେ, ଯାହା ପୋଲିସକୁ ଡାକିଥିବେ ସେ ଲେଖିଦେବେ।
କିନ୍ତୁ ଏପର୍ଯ୍ୟନ୍ତ କପି ଖଣ୍ଡେ ବି ତାଙ୍କୁ ଜେରକ୍ସ ଖଣ୍ଡେ ଦିଆଇ ଦଉନି।
ତାର ଦବା କଥା, ପାଠ କହିଲା ଦେବା ପାଇଁ, ବିଏନ୍ଏସ୍ଏସ୍ ଆକ୍ଟ କହିଲା, ସାଙ୍ଗେ ସାଙ୍ଗେ ଏତଲା କପି ଦେବା ପାଇଁ ତାଙ୍କୁ।
କିନ୍ତୁ ନିୟମ କିଛି ଅଛି କି ଏଫଆଇଆର ଲେଖିବା ପାଇଁ ପୋଲିସ ଡାକିପାରିବ କି?
ନା, ନିୟମ କିଛି ନାହିଁ, ନିୟମ କିଛି ନାହିଁ। ପୋଲିସ ଡାକିବ ଏଫଆଇଆର।
କାହିଁ ତା ଭିତରେ
ପୋଲିସ ଡାକିବ ମାନେ ସେ ସବ୍ କଲେକ୍ଟର ଯାହାକୁ ଅଫିସରଙ୍କ ସୁହାଇଲା ଭଳି ଡାକିବ।
ପୋଲିସ ସବ୍ କଲେକ୍ଟରଙ୍କୁ ଡରୁଛି?
ଡରୁଛି, ସମସ୍ତେ ଡରୁଛନ୍ତି। ମୁଁ ଯେତିକି ମୋର ଅନୁଭୂତି, ମୁଁ ନିଜେ ଭେଟିଛି, ମୁଁ ଯେତିକି ଅନୁଭୂତି, ସେ ସମସ୍ତେ ଡରୁଛନ୍ତି।
ପୂର୍ବରୁ ମଧ୍ୟ ଆପଣ ଦେଇଥିଲେ ଅଭିଯୋଗ? ଜିଲ୍ଲାପାଳ କାହିଁ ବୁଝୁନାହାନ୍ତି?
ଅଭିଯୋଗ ଦେଇଛି। ସେ କଥା ଆମେ କହିଲୁ ଅବିକା। ମୁଁ ଯଦି କହିଲି ସାର୍, ଯଦି ସେତେବେଳେ ଆମ ଗ୍ରିଭାନ୍ସଟାକୁ ବୁଝିଥାନ୍ତେ, ଆଜି ଏ ଜିନିଷ ହେଇନଥାନ୍ତା କେନ୍ଦ୍ରାପଡ଼ାରେ, ଯେଉଁଟାକି ପ୍ରଥମ କରି ହେଲା କେନ୍ଦ୍ରାପଡ଼ା ଜିଲ୍ଲା ହେଲା।
ଶେଷ ଦାବି କ'ଣ ରଖୁଛନ୍ତି?
ଶେଷ ଦାବି, ତାକୁ ବିଦା କରାଯାଉ ସବ୍ କଲେକ୍ଟର।